କାର୍ କାଚ ଭାଙ୍ଗିଲେ ଦୁର୍ବୃତ୍ତ। ଧର୍ମଶାଳା ଜାରକା ବଜାରରେ ଥିବା ଏକ ମିଠା ବ୍ୟବସାୟୀଙ୍କ କାର୍ କାଚକୁ କିଛି ଦୁର୍ବୃତ୍ତ ଶୁକ୍ରବାର ରାତ୍ରିରେ ଭାଙ୍ଗି ଦେଇଥିବା ବେଳେ ମିଠା ବ୍ୟବସାୟୀ ଓ ତାଙ୍କ ପତ୍ନୀଙ୍କୁ ହତ୍ୟା ଧମକ ଦେଇଛନ୍ତି। ଘଟଣାକୁ ନେଇ ମିଠା ବ୍ୟବସାୟୀଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ କେସ୍ ନମ୍ବର 835/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଜାରକା ବଜାରରେ ନିର୍ମଳ କୁମାର ସାହୁଙ୍କର ଏକ ମିଠା ଦୋକାନ ରହିଛି। ଗତକାଲି ରାତ୍ରି ପ୍ରାୟ 8ଟା ବେଳେ କିଛି ଦୁର୍ବୃତ୍ତ ଦୋକାନରେ ପହଞ୍ଚି ବ୍ୟବସାୟୀ ନିର୍ମଳ ସାହୁଙ୍କୁ ଖୋଜିବା ସହିତ ତାଙ୍କ ଅନୁପସ୍ଥିତିରେ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ। ପରେ ଦୁର୍ବୃତ୍ତ ଦୋକାନ ସମ୍ମୁଖରେ ଥିବା ଏକ କାର୍ OD 04 L 7333ର କାଚକୁ ଭାଙ୍ଗି ଦେଇଥିଲେ। ଦୁର୍ବୃତ୍ତ ଯିବା ପୂର୍ବରୁ ତାଙ୍କ ପତ୍ନୀ ଦୋକାନକୁ ଆସିଲେ। ନିଆଁ ଲଗାଇ ହତ୍ୟା କରିବା ସହିତ ନିର୍ମଳଙ୍କୁ ମଧ୍ୟ ଫୋନରେ ହତ୍ୟା ଧମକ ଦେଇଥିଲେ। ଘଟଣାକୁ ନେଇ ନିର୍ମଳଙ୍କ ପତ୍ନୀ ସୁଜାତା ଜାରକା ପୋଲିସ ବିଟ୍ ହାଉସ୍ରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି। ଏ ସମ୍ପର୍କରେ ଜାରକା ବିଟ୍ ହାଉସ୍ ଅଧିକାରୀ ବିଜୟ କୁମାର ବେହେରା ଧର୍ମଶାଳା ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।